ଅନଲାଇନ୍ ଗେମିଂ, ହର୍ସ ରେସିଂ ଓ କ୍ୟାସିନୋ ଉପରେ ଲାଗିବ 28% ଜିଏସ୍ଟି। ବିଦେଶରୁ ଆମଦାନୀ ହେଉଥିବା ଦାମୀ କ୍ୟାନ୍ସର ଔଷଧ ଉପରେ ଲାଗିବନି କୌଣସି ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୋଜି କରିବା ହେଲା କାଳ। ଭୁବନେଶ୍ୱର ଉପକଣ୍ଠ କୁଆଖାଇରେ ବୁଡ଼ି 2 ଛାତ୍ର ମୃତ, ଏବେ ବି 2 ନିଖୋଜ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଭୋଜି ପାଇଁ ନଦୀ ପଠାକୁ ଯାଇଥିଲେ 8 ଜଣ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ପଚାରିଲା ଯୋଜନାର ଆୟୁଷ କେତେ? ବିଜେପିର କଟାକ୍ଷ, ସରକାରଙ୍କ ନୂଆ ନାଟକ। ବିଜେଡି କହିଲା ଓଡ଼ିଶା ବିକାଶକୁ କରିବ ତ୍ୱରାନ୍ୱିତ। 5ଟି ସଚିବଙ୍କୁ ନେଇ ବିଜେପି ବିଜେଡିର ଟ୍ୱିଟ୍ ୱାର୍। ପୁଣି ସରକାରକୁ ଟାର୍ଗେଟ କଲେ ସାଂସଦ ଅପରାଜିତା। ଭିଡିଓ ସେୟାର କରି ଉଠାଇଲେ ପ୍ରଶ୍ନ। ଜବାବରେ ଏକାଧିକ ଟ୍ୱିଟ୍ କରି ପାଲଟା ପ୍ରଶ୍ନ କଲେ ଶ୍ରୀମୟୀ ମିଶ୍ର। ସେପଟେ ବିରୋଧୀଙ୍କ ବିରୋଧ ଭିତରେ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାର ସତ ପାଉନି ସିବିଆଇ। ଷଡ଼ଯନ୍ତ୍ର ନା ଅବହେଳା ଜାଣିବା ପାଇଁ 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। ହେଲେ ଅଭିଯୋଗକୁ ଖଣ୍ଡନ କଲେ ଅଭିଯୁକ୍ତ। ଅନ୍ୟପଟେ ସନ୍ଦେହରେ ଥିବା ଆଉ 2 ଜଣ କର୍ମଚାରୀ ହାଜର ହୋଇଥିବା ସୂଚନା। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା। ପାଣି ଅଭାବରୁ ବିଭିନ୍ନ ସ୍ଥାନରେ ଜମି ଫାଟି ଆଁ। ଚଳିତ ମାସରେ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କା। ଏପଟେ ଆଜି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ଏବଂ ଡରାଉଛି ଆଖିଧରା। ରାଜ୍ୟରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସ୍କୁଲ ପିଲା ହେଉଛନ୍ତି ଅଧିକ ଆକ୍ରାନ୍ତ। କମୁଛି ଉପସ୍ଥାନ। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ପରିସ୍ଥିତି ବିଗିଡ଼ିଲେ ଆସିପାରେ ମାର୍ଗଦର୍ଶିକା। ବିଧାନସଭା ନିର୍ବାଚନ ପୂର୍ବରୁ ଗାଁଗୁଡ଼ିକ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ତେଜିଛି ରାଜନୀତି। ଯୋଜନା ପାଇଁ ମଞ୍ଜୁର ହୋଇଥିବା 4000 କୋଟିର ଆୟୁଷ କେତେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହି ଟଙ୍କା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ବୋଲି ଅଭିଯୋଗ କରିଛି ଦଳ। ସେପଟେ ବିଜେପି କହିଛି ଏହା ରାଜ୍ୟ ସରକାରଙ୍କ ନୂଆ ନାଟକ। ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ଗତି କରୁଛି ବିଜେଡି। ସେପଟେ ଜବାବରେ ବିଜେଡି କହିଛି ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା।
ନୂଆ ଯୋଜନାକୁ ନେଇ ରାଜନୀତି। କଂଗ୍ରେସର ପ୍ରଶ୍ନ, ଯୋଜନାର ଆୟୁଷ କେତେ? ବିଜେପିର ଅଭିଯୋଗ, ସରକାରଙ୍କର ନୂଆ ନାଟକ। ବିଜେଡି କହିଲା ଓଡ଼ିଶା ବିକାଶର ମହାମନ୍ତ୍ର। ଆଧୁନିକ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଘୋଷଣା କରିବା ପରେ ତେଜିଛି ରାଜନୀତି। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କହିଛି, ଯୋଜନା ପାଇଁ ମଞ୍ଜୁର ହୋଇଥିବା 4000 କୋଟିର ଆୟୁଷ କେତେ? ନିର୍ବାଚନ ଆସିଲେ ନବୀନ ବାବୁଙ୍କର ମନେ ପଡ଼େ, ନିର୍ବାଚନ ସରିଲେ ଯୋଜନା ବନ୍ଦ। ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଏ ଟଙ୍କାରେ ଶୀତଳ ଭଣ୍ଡାର ହୋଇଥିଲେ ଭଲ ହୋଇଥାନ୍ତା। ବିଜେପି ଅଭିଯୋଗ କରି କହିଛି, ଆମ ଗାଁ ଆମ ବିକାଶ ଯୋଜନାକୁ ସଂଶୋଧିତ କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରାଯାଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ଅଧିକାଂଶ କାମ ନ ହେବା ପରେ ଏହା ନୂଆ ନାଟକ। ଏଥିସହ ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେଇ ଦୁର୍ନୀତି କରିବା ପାଇଁ ଏ ଯୋଜନାର ଲକ୍ଷ୍ୟ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସମୀର ମହାନ୍ତି।
ଏଇ ପଇସାରେ କ'ଣ କରିବେ? ଏଥିରେ ଟେଣ୍ଡର ହେବ ନାହିଁ। 4000 କୋଟି ଟଙ୍କା ଆପଣମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କର ପଇସା। ଏଇଟା ଟ୍ୟାକ୍ସ ଦେଇକିରି ଆମେ ପଇସା ଦେଉଛୁ ସରକାରଙ୍କୁ, ଆଉ ଭୋଟ ପାଇଁ ସେମାନେ ଏଟାକୁ ନିର୍ବାଚନରେ, ସେଟା ନିର୍ବାଚନ ପାଇଁ ଆଗରେ ଯୋଜନା ଉପରେ ଯୋଜନା ଯେମିତି କରିଥିଲେ ଆଗରୁ, ସେ ପ୍ରକାର ଭାବରେ ଏଇଟା ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଏହା କରାହେଇଛି।
ଯାହା ଲାଗୁଛି ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ କଡ଼ା ଜବାବ ରଖିଛି ଶାସକ ଦଳ। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶର ଗୋଟିଏ ମହାମନ୍ତ୍ର। ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ଏହା ଆହୁରି ତ୍ୱରାନ୍ୱିତ କରିବ। ଏଥିସହ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଆମ ଗାଁ ଆମ ବିକାଶ କେଉଁଠି ଅଧା ରହିନି। ଯିଏ ଗାଁକୁ ଯିବ ସେ ଗାଁର ଚିତ୍ର ଦେଖି ଜାଣିପାରିବ।
ଯୋଜନାକୁ ଯେଉଁମାନେ ନିର୍ବାଚନ ସହ ଯୋଡୁଛନ୍ତି ସେମାନେ ଭୟଭୀତ।
ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ।
ସୋମବାର ବସିଥିବା କ୍ୟାବିନେଟ୍ ବୈଠକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଉପରେ ମୋହର ବାଜିଛି। ଏହି ଯୋଜନା ପାଇଁ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ସେହି ଟଙ୍କାରେ ଓଡ଼ିଶାର ଐତିହ୍ୟ ଓ ସାଂସ୍କୃତିକ ଭିତ୍ତିଭୂମି ବିକାଶ ସହ ପ୍ରାଥମିକ ଶିକ୍ଷା ଉନ୍ନତିକରଣ, କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ଓ ଡିଜିଟାଲ ସେବା ନିମନ୍ତେ ଆବଶ୍ୟକ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ପ୍ରତି ପଞ୍ଚାୟତକୁ ମିଳିବାକୁ ଥିବା 50 ଲକ୍ଷ ଟଙ୍କା ଅନୁଦାନରୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ ଓ ସଂରକ୍ଷଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ଯୋଜନା ଦ୍ୱାରା ନୂଆ ଓଡ଼ିଶାର ସୂତ୍ରପାତ ହେବ।
ପୂର୍ବ ପ୍ରଚଳିତ ପ୍ରୟାସ ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 23-24ରେ ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି।
2018ରେ ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ସେହି ଯୋଜନାରେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପବିତ୍ର ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଥୟ କଲାଣି ଆଖିଧରା ରୋଗ। ସବୁଆଡ଼େ ଏବେ ଏ ରୋଗକୁ ନେଇକି ଆତଙ୍କ। ସ୍କୁଲକୁ ସ୍କୁଲ ବ୍ୟାପିବାରେ ଲାଗିଛି ଏ ଆଖିଧରା ରୋଗ। ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ଏବେ ଏହି ଆଖିଧରା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ପରିସ୍ଥିତିକୁ ଦେଖି ଆବଶ୍ୟକ ପଡ଼ିଲେ ସରକାର ଏସ୍ଓପି ଆଣିପାରନ୍ତି। ଅଭିଭାବକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି।
ନିଆଁ ଭଳି ମାଡୁଛି ଆଖିଧରା ରୋଗ। ରାଜଧାନୀର ସ୍କୁଲରେ ମାଡ଼ି ଚାଲିଛି ରୋଗ। ମାଡ଼ି ଚାଲିଛି ଆଖିଧରା ରୋଗ। ରାଜଧାନୀର ଗୋଟିଏ ପରେ ଗୋଟିଏ ସ୍କୁଲକୁ ମାଡ଼ି ଚାଲିଛି ଆଖିଧରା। କେଉଁ ପିଲାର ଆଖି ଫୁଲି ନାଲି ପଡ଼ିଯାଇଛି ତ କିଏ ଜ୍ୱରରେ ପଡୁଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଭୁବନେଶ୍ୱରର ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଏକା ସ୍ଥିତି। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 10 କି 20 ନୁହେଁ, ପ୍ରାୟ 200 ଛାତ୍ରଛାତ୍ରୀ ଆଖିଧରା ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ଏନେଇ ଅଭିଭାବକ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ସପ୍ତାହେ ହେଲା ଏଭଳି ଆଖିଧରା ରୋଗ ବ୍ୟାପୁଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଚିନ୍ତା ନାହିଁ।
ପ୍ରାୟ ସପ୍ତାହେ ହେଲାଣି ଏଇ ଆଖିଧରା ସଂକ୍ରମଣଟା ଟିକେ ବେଶୀ ଭାବରେ ସଂକ୍ରମିତ ହେଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଆମର ଯେତିକି ପିଲା ଅଛନ୍ତି ସେଇ ଭିତରୁ ଅଧିକାଂଶ ସୁସ୍ଥ ହେଇ ଆସିଲେଣି। ଆଉ ଯେଉଁମାନଙ୍କର ଆଖି ଧରୁଛି, ଆମେ ପ୍ରଥମରୁ ପ୍ରକୃତରେ ଟିକେ ସତର୍କତା ଅବଲମ୍ବନ କରିଥିଲୁ।
ରାଜ୍ୟ ସରକାର ଆଣିବେ ମାର୍ଗଦର୍ଶିକା, ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ। କେବଳ ରାଜଧାନୀରେ ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏହି ସ୍ଥିତି। ସମ୍ବଲପୁର ସଦର ମେଡିକାଲ ଓ ଭୀମସାରରେ ବଢ଼ିଛି ଆଖିଧରା ରୋଗୀଙ୍କ ସଂଖ୍ୟା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି ଭୀମସାରକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଖିଧରା ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ଏବେ ସ୍ଥିତି ବିଗିଡ଼ିଲେ ରାଜ୍ୟ ସରକାର ଆଣିପାରନ୍ତି ଏସ୍ଓପି। ଏହା ଏକ ଭୂତାଣୁଜନିତ ରୋଗ, ସପ୍ତାହେରୁ 2 ସପ୍ତାହ ମଧ୍ୟରେ ରହିବ। ଭୂତାଣୁ ପାଇଁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପୁଛି, ସତର୍କ ରହିବାକୁ ପରାମର୍ଶ। ସ୍କୁଲରେ ଯାହାକୁ ବ୍ୟାପୁଛି ସେହି ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ।
ଏଇଟା ଗୋଟେ ଭାଇରସ ଜନିତ, ଭୂତାଣୁ ଜନିତ ଏଇଟା ଗୋଟେ ରୋଗ। ଏହା ଅତି ଶୀଘ୍ର ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପେ। ଏଥିରେ କୌଣସି ଆତଙ୍କିତ ହେବାର କିଛି ନାହିଁ, ନେଲେ କିଛି ହେବନି। ତା ପାଖରେ ଆପଣ ମିଶିବେ, ତାର ହାତ ଆପଣଙ୍କ ଦେହରେ ଲାଗିବ, ତା ରୁମାଲ ଆପଣ ବ୍ୟବହାର କରିବେ, ସେ ଶୋଇଥିବା ବେଡ଼୍ ଉପରେ ଆପଣ ଯାଇକି ଶୋଇବେ, ତା ଆଖିର ଲୁହ ଯେଉଁଠି ଲାଗିଥିବ ସେ ଜାଗାରେ ଆପଣ ଶୋଇବେ। ଏଇଭଳିଆ ଫିଜିକାଲ କଣ୍ଟାକ୍ଟ ନହେଲେ ସେମିତି ହୁଏନି।
ସାଧାରଣତଃ ଇଏ ଲକ୍ଷଣ ରହିବ ପ୍ରାୟ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଆଖି ନାଲି ପଡ଼ିବା, କୁଣ୍ଡେଇ ହେବା, କିଛି ହେବା, ଆଖିରୁ ପାଣି ବାହାରିବା, ଆଖି କେମୋସିସ୍ କହନ୍ତି, ମୋ ପୁରା ଫୁଲିବା, ଏସବୁ ଜିନିଷ ରହିବ। ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ।
ବର୍ତ୍ତମାନ ଆଖିଧରା ରୋଗ ଯେଉଁଭଳି ବ୍ୟାପୁଛି, ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ନ ଖାଇବାକୁ କୁହାଯାଇଛି। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ନ ଲଗାଇବା, ଆଖି ଧରିଲେ ପରିଷ୍କାର କପଡ଼ାରେ ପୋଛିବା, ଆକ୍ରାନ୍ତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର ନ କରିବା, ଚଷମାକୁ ନିୟମିତ ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ପ୍ରଭାତଙ୍କ ସହ ସୋମଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶାସନ ଲୋକଙ୍କ ପାଖକୁ ଯିବା କେତେ ଜରୁରୀ ଏବଂ ଲୋକଙ୍କ ପାଖକୁ ଗଲେ କ'ଣ ପ୍ରଭାବ ପଡ଼େ, ତାର ତିନିଟି ଚିତ୍ର ସାମ୍ନାକୁ ଆସିଛି। ଅପହଞ୍ଚ ତଥା ଦୁର୍ଗମ ଅଞ୍ଚଳରେ ପହଞ୍ଚି ରାୟଗଡ଼ା ଜିଲ୍ଲାପାଳ ଲୋକଙ୍କ ଦୁଃଖ ଶୁଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜଣେ ବୁଲା ବିକାଳିଙ୍କ ଦୁଃଖ ଜାଣିବା ପରେ ସାଇକେଲଟିଏ ଯୋଗାଇ ଦେଇଛନ୍ତି। ସେହିଭଳି କଟକ ବାଙ୍କି ଅଞ୍ଚଳରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚି ଲୋକ ଦୁଃଖ ଜଣାଇଛନ୍ତି, ଯାହାକି କଂଗ୍ରେସ ନେତା।
ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ, ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବଢ଼ିବ। ଏକଥାକୁ ହୁଏତ ଠିକ୍ ଭାବରେ ବୁଝିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଜିଲ୍ଲା ମୁଖ୍ୟାଳୟରେ ହୁଏ, ବ୍ଲକ ମୁଖ୍ୟାଳୟରେ ହୁଏ, କିନ୍ତୁ ଅଭିଯୋଗ ଶୁଣାଣିକୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ପହଞ୍ଚାଇ ଦେଇଛନ୍ତି ସ୍ୱଧାଦେବ ସିଂ। ପ୍ରଶାସନ ନିକଟତର ହେବା ଯେତେ ଆବଶ୍ୟକ, ପ୍ରଶାସକ ସମ୍ବେଦନଶୀଳ ହେବା ସେତେ ଜରୁରୀ। ଆଉ ଜଣେ ପ୍ରଶାସକଙ୍କର ଇଏ ହେଉଛି ସମ୍ବେଦନଶୀଳତାର ଚିତ୍ର। ପାମ୍ପଡ଼ ଆଚାର ବ୍ୟବସାୟ କରୁଥିବା ଶ୍ରୀଚନ୍ଦନପୁର ଗାଁର ବୃଦ୍ଧ ବ୍ୟବସାୟୀଙ୍କଠାରୁ ପାମ୍ପଡ଼ କିଣି ଖାଇବା ସହ ତାଙ୍କ ସୁଖ ଦୁଃଖ ମଧ୍ୟ ବୁଝିଛନ୍ତି। ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ, ଜନତାଙ୍କ ଦୁଃଖ ବୁଝିଲେ ପ୍ରଶାସକ। କେନ୍ଦ୍ରାପଡ଼ାର ଏହି ବୃଦ୍ଧ ବ୍ୟବସାୟୀଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳ ଅମୃତ ଋତୁରାଜ ତାଙ୍କ ସମସ୍ୟା ବାବଦରେ ଜାଣିବାକୁ ପାଇଥିଲେ। ଗାଁ ଗାଁ ବୁଲି ବ୍ୟବସାୟ କରୁଥିବା ଏହି ବ୍ୟବସାୟୀଙ୍କୁ ସାଇକେଲଟିଏ ଯୋଗାଇ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ପ୍ରଶାସନ ପାଖକୁ ଲୋକ ଯିବା ବଦଳରେ ପ୍ରଶାସନ ଲୋକଙ୍କ ପାଖକୁ ଆସିଛି, ତାହା ପୁଣି ଅପହଞ୍ଚ ତଥା ଦୁର୍ଗମ ଅଞ୍ଚଳକୁ। ପାହାଡ଼ ପର୍ବତ ଘେରା ପୁଟାସିଂ ପଞ୍ଚାୟତ ଅଫିସରେ ଅଭିଯୋଗ ଶୁଣାଣି ଶିବିର କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକଙ୍କ ସମସ୍ୟା ବାବଦରେ ଜାଣିବା ପାଇଁ ପଞ୍ଚାୟତ ଅଫିସକୁ ଆସିଛନ୍ତି ଜିଲ୍ଲାପାଳ।
ଗୁଣପୁର ବ୍ଲକର ପୁଟାସିଂ ଜିପିରେ ଆମେ ଅଭିଯୋଗ ଶୁଣାଣି ରଖିଥିଲୁ। ଏଟା ବହୁତ ସକ୍ସେସଫୁଲ ହେଲା। ଆମକୁ ଏ ଦୁର୍ଗମ ଅଞ୍ଚଳର ବହୁତ ରିକ୍ୱାରମେଣ୍ଟସ୍, ବହୁତ ଅଭିଯୋଗ ଆମେ ଶୁଣିବାକୁ ପାଇଲେ। ଆମର ଚେଷ୍ଟା ରହିବେ କି ସବୁବେଳେ ଯେମିତି ଯେତିକି ଗ୍ରିଭାନ୍ସ ଆସେ ଆମେ ତାକୁ ଆଡ୍ରେସ୍ କରିଛୁ, ଆଜିର ସବୁ ଗ୍ରିଭାନ୍ସକୁ ଆମେ ଆଡ୍ରେସ୍ କରିଛୁ।
ଏପଟେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗକାରୀ ହୋଇ ଆସିଥିଲେ ପୂର୍ବତନ ବିଧାୟକ। ସାଧାରଣ ଲୋକଙ୍କ ପରି ଦରଖାସ୍ତ ଧରି ଧାଡ଼ିରେ ଯାଇ ପହଞ୍ଚିଲେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଜିଲ୍ଲାପାଳଙ୍କ ନିକଟରେ ରଖିଲେ ସାଧାରଣ ଲୋକଙ୍କ ଅଭିଯୋଗ। ପୂର୍ବତନ ବିଧାୟକଙ୍କଠାରୁ ଅଭିଯୋଗ ଶୁଣିବା ପରେ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ଜିଲ୍ଲାପାଳ।
ଅଭିଯୋଗକାରୀ ହେଲି ଏବଂ ଆପଣମାନେ ଜାଣିଥିବେ ମୁଁ ମାନେ ଜବରଦସ୍ତି ପଶି ନାହିଁ। ମୁଁ ଅଭିଯୋଗକାରୀ ହିସାବରେ ଗୋଟେ କାଗଜରେ ମୋ ନାଁ ଲେଖିକି ଦେଲି ଏବଂ ଯେତେବେଳେ ଗରିବ ଲୋକମାନେ କହିଲେ ମୋତେ ଯେ ଆମେ 5 ଥର 6 ଥର ଦେଖା କଲୁଣୁ କିଛି ହେଉନି, ଏଇ ଅଭିଯୋଗକାରୀ ହିସାବରେ କାଗଜଟି ଦେଲି। ମୋର ଯେତେବେଳେ ଟର୍ନ ସେମାନେ ମାଇକ୍ରେ ଡାକିଲେ, ମୁଁ ମୋର ଆସିକି ମୋ ଲୋକଙ୍କ କଥା କହିବାକୁ ଆସିଛି। ତେଣୁ ମୁଁ ପୁସ୍ କରିକି ମୋର ପଦବୀର ଅପବ୍ୟବହାର ମୁଁ କରିନାହିଁ କିମ୍ବା ମୋର ଦଳର ଅପବ୍ୟବହାର କରିନାହିଁ। ମୁଁ ଜନମାନସର କଥା କହିବା ପାଇଁ ଲାଇନ୍ରେ ଛିଡ଼ା ହେଇକି କହିଛି।
ରାୟଗଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ କେବଳ ଲୋକଙ୍କ ଦୁଃଖ ଶୁଣିଛନ୍ତି ତା ନୁହେଁ, ବରଂ ଜନତାଙ୍କ ପ୍ରତି ସମ୍ବେଦନଶୀଳତା ଦେଖାଇ ଲୋକଙ୍କ ହୃଦୟ ମଧ୍ୟ ଜିଣି ନେଇଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ସହ ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ report, Kanak news।
Online gaming, horse racing ତଥା ଏଭଳି ଯେଉଁ ଗେମ୍ ଗୁଡ଼ିକ ରହିଛି ବା କ୍ୟାସିନୋ, ତାପରେ 28% ଜିଏସ୍ଟି ଲାଗିବ। ଜିଏସ୍ଟି କାଉନସିଲର 50ତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜିଏସ୍ଟି ଆଇନର ସଂଶୋଧନ ପରେ ଏହି ନିୟମ ଲାଗୁ ହେବ। ବିଦେଶରୁ ଆମଦାନୀ ହେଉଥିବା ଦାମୀ କ୍ୟାନ୍ସର ଔଷଧ ଉପରେ ଲାଗିବନି କୌଣସି ଯାହାକି ଜିଏସ୍ଟି। ବର୍ତ୍ତମାନ ଏହା ଉପରେ 12% ଜିଏସ୍ଟି ଲାଗୁ ହେଉଥିଲା, ଆଉ ଏହା ଉପରୁ କୌଣସି ଟ୍ୟାକ୍ସ ଆଦାୟ ନ କରିବାକୁ ନିଷ୍ପତ୍ତି ନେଇଛି ଜିଏସ୍ଟି କାଉନସିଲ୍। ଏହି ଔଷଧର ଗୋଟିଏ ଡୋଜ୍ ଲକ୍ଷାଧିକ ଟଙ୍କା ପଡ଼ୁଥିଲା। ଏହାଛଡ଼ା ଜିଏସ୍ଟି ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ ଜିଏସ୍ଟି କାଉନସିଲ୍ ମଞ୍ଜୁରୀ ଦେଇଛି। ଏହାଦ୍ୱାରା କରଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଜିଏସ୍ଟି ସମ୍ପର୍କିତ ବିବାଦକୁ ଏଠାରେ ସହଜରେ ସମାଧାନ କରାଯାଇପାରିବ। ମହାରାଷ୍ଟ୍ରରେ 7ଟି ଆଉ ପଶ୍ଚିମବଙ୍ଗରେ 2ଟି ଜିଏସ୍ଟି ଟ୍ରିବ୍ୟୁନାଲ ଗଠନ ହେବ। ସେଭଳି ସିନେମା ହଲ୍ରେ ଖାଇବା ପିଇବା ବି ଶସ୍ତା ହେବ। ସିନେମା ହଲ୍ରେ ଥିବା ରେଷ୍ଟୁରାଣ୍ଟରେ ଖାଇଲେ 18% ବଦଳରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଏ ବାବଦରେ ନିଷ୍ପତ୍ତି ନେଇଛି ଜିଏସ୍ଟି କାଉନସିଲ୍।